ଯେଉଁଭଳି ଭାବେ ପୁରୀ ଜିଲ୍ଲାର କ୍ଷତି ହେଇଛି ଏବଂ ସର୍ବୋପରି ସତ୍ୟବାଦୀ କଣାସରେ ଯେଭଳି ଭାବରେ କ୍ଷତି ହେଇଛି, ତେଣୁ ସେ କ୍ଷତିକି ଏବଂ ଆମେ ଦେଖୁଛୁ ଅତୀତଠୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ବନ୍ୟା ବାତ୍ୟା ଓଡ଼ିଶାକୁ ସବୁବେଳେ ଆକ୍ରମଣ କରିଛି। ତେଣୁ ଆମେ ଆମ ପରିବେଶର ସୁରକ୍ଷା ପାଇଁ ଏବଂ ଆମ ଲୋକମାନଙ୍କର ଜନଜୀବନ ପାଇଁ ତେଣୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ମହାନ କାର୍ଯ୍ୟକ୍ରମ ଯେଉଁ।
ଗଛ ଲାଗୁଛି ବର୍ତ୍ତମାନ ପଟ୍ଟନାୟିକା ଛକରୁ କାଦୁଆ ଛକ ପର୍ଯ୍ୟନ୍ତ ଲାଗୁଛି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ଆଉ ଏହାର ସୁରକ୍ଷା ବିଷୟରେ କେମିତି କ'ଣ ବ୍ୟବସ୍ଥା ରହିଛି ଆପଣଙ୍କର?
ଆମର ସାରା ଭାରତରେ ଆମର ବର୍ତ୍ତମାନ ସେ ନିମ୍ବ ଗଛ ବର୍ତ୍ତମାନ ସମସ୍ତ ଦିଆହେଉଛି। ଗଛ ବି ବୃକ୍ଷରୋପଣ ପ୍ରାୟ ଜଣାହେଇଛି। ତେଣୁ ସାରା ଭାରତରେ ଦେଖନ୍ତୁ, ଆମେ ଯେଉଁ ବର୍ତ୍ତମାନ ୟୁରିଆ ଯେଉଁ ସାର ପ୍ରସ୍ତୁତ କରୁଛୁ, ସେଇଟା ହେଉଛି ନିମ ୟୁରିଆ ହେଉଛି। ତେଣୁ ଆଉଥରେ ପୁଣି ଯଦି ଫଳ ସମ୍ଭବ ଏଇଠୁ ସୁରକ୍ଷା ଦେବୁ ଏବଂ ତାର ଗଛର ଫଳ ବାହାରିଲେ ଯେଉଁ ନିମ ଅଏଲ୍ ବାହାରିବ, ସେଇଟା ପୁଣି ୟୁରିଆରେ ମିଶାଇ ପକାହେବ। ତେଣୁ ସାରା ଭାରତରେ ରାସ୍ତା କଡ଼ରେ ଗଛରେ ଚାଷୀମାନେ ଯୋଉଠି ଯୋଉଠି ଏନ୍ଜିଓ ଅଛି, ଆମେ ପ୍ରତିବର୍ଷ ପ୍ରାୟ ଲକ୍ଷ 2 ଲକ୍ଷ ଲେଖାଏଁ ଚାରା ବଣ୍ଟା ହୁଏ ଏବଂ ସେ ଚାରା ଯେଉଁ ଫଳ ବାହାରିବ, ସେ ଫଳ ନେଇ ପୁଣି ନିମ ତେଲ ବାହାର କରେ, ଯେଉଁଟାକି ୟୁରିଆ ସାର ପ୍ରସ୍ତୁତ ହେବ। ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ବର୍ତ୍ତମାନ ଏଇଠି 4000 ଆମେ ଦିଆହେଇଛି। ପ୍ରତି ଜିଲ୍ଲାରେ କୋଉଠି 5000, 10,000, ଯୋଉଠି ପ୍ରାୟ ଆମର 50-60 ହଜାର ଗଛ ବର୍ତ୍ତମାନ ଓଡ଼ିଶାରେ ବଣ୍ଟା ହେଉଛି।
ନାଇଁ ଆଜ୍ଞା, ଗଛ ତ ଲାଗିବ, କିନ୍ତୁ ଏହାର ଯୋଉ ବର୍ତ୍ତମାନ ଯୋଉ ସୁରକ୍ଷା କଥା ରହିଛି, ବର୍ତ୍ତମାନ ଆର ସୁରକ୍ଷା କେମିତି କ'ଣ?
ହଁ। ସୁରକ୍ଷା ମାନେ ଯୋଉଠି ଯୋଉଠି ଆମର ଗୋଟେ ଏନଜିଓ ଯୋଉଠି ଯୋଉଠି ପାଖରେ ଅଛନ୍ତି ଗ୍ରୁପରେ, କୋଉଠି ସେଲ୍ଫ ହେଲ୍ପ ଗ୍ରୁପ, କୋଉଠି ଏନଜିଓ, ତାଙ୍କର ସବୁ ମାଧ୍ୟମ ଦ୍ୱାରା ଦାୟିତ୍ୱ ନେବୁ।